ମୁଁ ମନ୍ମୟୀ ଜେନା, IMA ଡିପାର୍ଟମେଣ୍ଟର। ଆମର ଅଣଛାତ୍ର ଗଙ୍ଗା ଭାଇ ଆଉ ହେଲା ବିଶ୍ୱଜିତ ଭାଇ, ବିଶ୍ୱଜିତ ପାତ୍ର। ତ ସେମାନେ ଜଣେ ଭାଇ ହେବେ ବସୁଦେବ ଭାଇ, ସିଏ ୟୁନିଭର୍ସିଟିର ଛାତ୍ର। ତାଙ୍କ ଦ୍ୱାରା ସେ ୟୁନିଭର୍ସିଟିକୁ ପ୍ରବେଶ କରୁଛନ୍ତି। ଆଉ ଏଇଟା କେବଳ ଆଜିକାର କଥା ନୁହେଁ, ଏଇଟା ଦୀର୍ଘତ ମାସେ ହେବ ଏଇଟା ଚାଲିକି ଆସିଛି। ଏଇଟା ରେଗୁଲାରଲି ହେଇ ଚାଲିଛି। ଆମେ ସେଥିପାଇଁ କର୍ତ୍ତୃପକ୍ଷ ପାଖରେ କମ୍ପ୍ଲେନ୍ ବି କରିଥିଲୁ କି ଆମକୁ ନ୍ୟାୟ ଦରକାର, ଆମକୁ ଏମିତି ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ, କିନ୍ତୁ ତଥାପି କିଛି ଆକ୍ସନ୍ ନିଆ ହେଉନି।
ଯୋଉ ତିନି ଜଣ ନାଁ ନେଲେ?
ଆମେ ଚିହ୍ନିଛୁ, ସେ ଆମ ପ୍ରିଭିୟସ୍ ଇୟର୍ର ଆମ ସିନିୟର୍ସ ଥିଲେ। ସେମାନେ ପାସ୍ ଆଉଟ୍ ହେଇସାରିଲେଣି, କିନ୍ତୁ ତାଙ୍କର ଏଇଟା ନୁହେଁ ନା, ପାସ୍ ଆଉଟ୍ ହେଇସାରିଲା ପରେ ୟୁନିଭର୍ସିଟି ଭିତରକୁ ପ୍ରବେଶ କରିବା ନିଷେଧ କରିବା କଥା।
କିଛି ଗଣ୍ଡଗୋଳ କରୁଛନ୍ତି ସେମାନେ?
ଗଣ୍ଡଗୋଳ କରୁଛନ୍ତି, ଆମେ ଦେଖିଛୁ। ଆମେ ଅସୁରକ୍ଷିତ ମନେ କରୁଛୁ। ସେମାନେ ତ ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ କ'ଣ ପାଇଁ ଆସିବେ ଭିତରକୁ?
ଏଠି ଆପଣ ନିଜର ସେଫ୍ ପାଇଁ ଆପଣମାନେ ଆସିଛନ୍ତି ନା?
ଆଜ୍ଞା, ଆମର ନାଇଁ, ଆମେ ନିଜର ସେଫ୍ ପାଇଁ ଆସିଛୁ। ଆମେ ସମସ୍ତେ ଷ୍ଟୁଡେଣ୍ଟ, ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ, ଆଉ ସେମାନେ ଆସି ଏଠି ଗଣ୍ଡଗୋଳ କରିବା ସେଟା ବି ନିଷେଧ କରାଯାଉ। ଷ୍ଟୁଡେଣ୍ଟମାନଙ୍କୁ ଶାନ୍ତିରେ ପଢ଼ିବାକୁ ଦିଆଯାଉ, ଆଉ ଆମକୁ ଟିକେ ଶାନ୍ତିର ବାତାବରଣ ଦରକାର ଆମକୁ, ବାସ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।